ଦେଖନ୍ତୁ, ବାତ୍ୟାର ଯେହେତୁ ଆମେ କାଲିଠାରୁ ସବୁ ଇନଫର୍ମେସନ୍ ଆମେ ଆସିଗଲା, ଆମର ଡିଷ୍ଟ୍ରିକ୍ଟରେ ଯେତେ ବି ସାଇକ୍ଲୋନ୍ ସେଣ୍ଟର ଅଛି, ଅଲମୋଷ୍ଟ 140 ସାଇକ୍ଲୋନ୍ ସେଣ୍ଟର और ତାଠାରୁ जो ବାକି जो ଆଡ଼ିସନାଲ୍ ସେଣ୍ଟର ଅଛନ୍ତି, ସ୍କୁଲ ଗୁଡ଼ା ଅଛନ୍ତି, ସବୁ ଆମେ ଅଲରେଡ଼ି ରେଡ଼ି ରଖିବା ପାଇଁ ସବୁ BDO ତହସିଲଦାରମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆସାରିଛି। ସାଇକ୍ଲୋନ୍ ସେଣ୍ଟରରେ ଯେଉଁ ବେସିକ୍ ଆମର ଆମ୍ୟୁନିଟିଜ୍ ଦରକାର ଅଛି, ଟଏଲେଟ୍ ହୁଅନ୍ତୁ, ଡ୍ରିଙ୍କିଂ ୱାଟର ହୁଅନ୍ତୁ, ଡ୍ରାଏ ଫୁଡ଼୍ ହୁଅନ୍ତୁ, ଇଏ ସବୁ ପାଇଁ ଅଲରେଡ଼ି ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଆମ ପାଖରେ ଓଡ୍ରାଫ୍ ଟିମ୍ ବି ଅଛି और NDRFର ଗୋଟେ ଟିମ୍ ବି ଅଛି। ସେ ଛାଡ଼ିଲା ଯଦି ବେଶୀ ବର୍ଷାର ପ୍ରେଡ଼ିକ୍ସନ୍ ଆସିଲା, ଆମେ ଏକ୍ସଟ୍ରା ଓଡ୍ରାଫ୍ ଟିମ୍ ବି ଆମେ ଷ୍ଟେଟ୍ ତରଫରୁ ମାଗିଦେବୁ। ଫାୟାର ଡିପାର୍ଟମେଣ୍ଟ ବି ଆମକୁ ଏକ୍ସଟ୍ରା ଟିମ୍ ଦେଉଛି। ସୋ ଆଜ୍ ଅଫ୍ ନାଉ जो कि ଆମର ଗଭର୍ଣ୍ଣମେଣ୍ଟର SOP ରହୁଛି ଜିରୋ କ୍ୟାଜୁଆଲିଟିଜ୍ ପାଇଁ, ସେ ହିସାବରେ ସବୁ ଅଫିସରକୁ ଇନଭଲ୍ଭ କରାଯାଇଛି। ସବୁ ଆମର ଯେତିକି ଆଫେକ୍ଟ ବ୍ଲକ୍ ହେବାର ଚାନ୍ସ ଅଛି, ସେ ବ୍ଲକ୍ ପାଇଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଗୋଟେ ଗୋଟେ ନୋଡ଼ାଲ ଅଫିସରକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ସେ ନୋଡ଼ାଲ ଅଫିସର ଯାଇକି ଗ୍ରାଉଣ୍ଡରେ ସବୁ ଦେଖିବ, ରିପୋର୍ଟିଂ କରିବ। ସୋ ଆମର ଯେଉଁ ସବୁ ଟାଇମ୍ରେ ଇଏ ରହୁଛି, ପ୍ରିପାରେସନ୍ ରହୁଛି, ସେ ହିସାବରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପୁରା ରେଡ଼ି ଅଛି to face any situation post cyclone. ଏବେ ଯେଉଁ IMDର ଯେଉଁ ପ୍ରେଡ଼ିକ୍ସନ୍ ଅଛି, ଏବେ କେଉଁଠି ଏକ୍ଜାକ୍ଟ ଲ୍ୟାଣ୍ଡଫଲ୍ ହେବ ସେଟା ଏବେ ଟିକେ ଅନକ୍ଲିୟର ଅଛି, ବଟ୍ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ଜିରୋ କ୍ୟାଜୁଆଲିଟିଜ୍ ରହିବ और ଲୋକମାନେ ଯେଉଁଠି ବି ସିଫ୍ଟ ହେବେ କିଛି ଅସୁବିଧା ହେବା କଥା ନୁହେଁ। ସେଇ ହିସାବରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପ୍ରିପାରେସନ୍ ଆରମ୍ଭ। IMDର ଯେଉଁ ପ୍ରେଡ଼ିକ୍ସନ୍ ଆସିଛି, ସେ ହିସାବରେ ବାଲେଶ୍ୱରରେ as on now red alert, ମାନେ ବର୍ଷାର ରେନ୍ ରେଡ୍ ପାଇଁ ଅଛି। ତ ସେଇ ହିସାବରେ ଆମେ ସମସ୍ତଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। और ଆମର ବାକି ସବୁ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, RWSS ଅଛନ୍ତି, ଇଲେକ୍ଟ୍ରିସିଟି ଅଛନ୍ତି, ସମସ୍ତଙ୍କର ଟିମ୍ ମୋବିଲାଇଜେସନ୍ ଅଲରେଡ଼ି ଆରମ୍ଭ ହେଇଗଲା। ତାପରେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ହେଲ୍ଥ ତରଫରୁ ବି CSC PSC को ଟିମ୍ ମୋବିଲାଇଜେସନ୍ ଆରମ୍ଭ ହେଇଯାଇଛି। और ये ସମୟରେ ବର୍ଷା ଟାଇମ୍ରେ ସ୍ନେକ୍ ବାଇଟ୍ ଏ ସବୁ ଜିନିଷର ବହୁତ ଚାନ୍ସ ରହୁଛି, ତ ସେଠି ନେଇକି ଆଣ୍ଟିଭେନମ୍ କେମିତି CSC PSC level ପର୍ଯ୍ୟନ୍ତ ଯିବ, so that it will take minimum time to administer the dose, so ହିସାବରେ ଆମର ପ୍ରିପାରେସନ୍ ହେଇଛି। ପାଖାପାଖି ଇଏ ଟାଇମ୍ ଭିତରେ ଆରାଉଣ୍ଡ 850 ଲେଡ଼ିଜ୍ ଆମର ପ୍ରେଗନେଣ୍ଟ ମା ମାନେ ଅଛନ୍ତି, ତାଙ୍କୁ ସିଫ୍ଟିଂ ପାଇଁ ବି ଅଲରେଡ଼ି ପ୍ଲାନିଂ ହେଇଯାଇଛି। କିନ୍ତୁ ଏବେ ବେଶୀ ବର୍ଷା ଯଦି ହେଲା, ଆମର ଲୋ ଲାଇଂରେ ବଲିଆପାଳ, ଭୋଗରାଇ ଏରିଆ ଅଛନ୍ତି, ସୋର ବ୍ଲକ୍ ଅଛନ୍ତି, ଏ ସବୁ ଜାଗାରେ ବି ହେବାର ଚାନ୍ସ ଅଛି। ତ ଯେ ହିସାବରେ ବର୍ଷା ହେବ, ସେ ହିସାବରେ ନେଇକି ଇଭାକୁଏସନ୍ ପ୍ଲାନ୍ର ବି ରେଡ଼ିନେସ୍ ଆମେ କରିକି ରଖିଛୁ। ଆମର ତ ସମସ୍ତଙ୍କୁ ଅନୁରୋଧ ରହିବ କି ସାଇକ୍ଲୋନ୍ ସମୟରେ କେମିତି ଇଚ୍ ଲାଇଫ୍ is ପ୍ରେସିୟସ୍, ତ ସବୁ ସମୟରେ ଇଭାକୁଏସନ୍ ଟାଇମ୍ରେ ବି ଆମେ ପୁଲିସର ବି ମଦତ ନେବୁ। और ଆମର NGO ମାନେ ଅଛନ୍ତି, ଭଲେଣ୍ଟିୟର ମାନେ ଅଛନ୍ତି, ତାଙ୍କୁ ନେଇକି ଯେଉଁଠି ଆମର ଡେଞ୍ଜର ମାର୍କ ହେବାର ଚାନ୍ସ ଅଛି, ସେଠି ଆମେ ନିଶ୍ଚୟ ସମସ୍ତଙ୍କୁ ଇଭାକୁଏସନ୍। ଆମର ଲୋକାଲ ଯେଉଁ BDO ତହସିଲଦାର ସେ ମଧ୍ୟ ତ ଅଛନ୍ତି ହିଁ, ବଟ୍ ଆମର ଯେଉଁ ଦୁଇଟା ସବ୍ କଲେକ୍ଟର ଅଛନ୍ତି, ତାଙ୍କୁ ବି ଆମେ ଚାର୍ଜ ଦେଇଛୁ। ସେ କାଲି ଯାଇକି ସବୁ ଜାଗାରେ ଘୁରିବେ। CDO ଅଛନ୍ତି, ADM ଅଛନ୍ତି, ତାଙ୍କୁ ବି ଦାୟିତ୍ୱ ଦିଆଯାଇଛି। और ହେଡ଼କ୍ୱାର୍ଟରରେ ଯେଉଁ ବି ଆମର ଡେପୁଟି କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର ମାନେ ଅଛନ୍ତି, ତାଙ୍କୁ ବି ଗୋଟେ ଅର୍ଡ଼ର ଆମେ ବାହାର କରିଛୁ। ସେ ଗୋଟେ ଗୋଟେ ବ୍ଲକର ଦାୟିତ୍ୱରେ ଅଛନ୍ତି, ସେ ସେଠି ଯାଇକି BDO ତହସିଲଦାରଙ୍କୁ ଏକ୍ସଟ୍ରା ହେଲ୍ପ ପାଇଁ ସେ ମଦଦ କରିବେ। ସେ ଅଲରେଡ଼ି ଆମର ଫିସିଂ ଏରିଆରେ ଅଲରେଡ଼ି ଆରମ୍ଭ ହେଇଯାଇଛି, ବାକି ଏରିଆରେ ବି ହେବ। और ଆମର ଡିଷ୍ଟ୍ରିକ୍ଟର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେଟା ଆକ୍ଟିଭ ଅଲରେଡ଼ି ଅଛି और ବାକି ଡିପାର୍ଟମେଣ୍ଟ ବି ତାଙ୍କର କଣ୍ଟ୍ରୋଲ ରୁମ୍ କରିସାରିଛନ୍ତି। ସୋ ଯେଉଁ ହିସାବରେ ଫୋନ୍ ଆସିବ, ଆମେ ଇମିଡ଼ିଏଟଲି ରେସ୍ପଣ୍ଡ ଦେବୁ। और ଆମର ପ୍ରୟାସ ରହିବ କି ଯଦି ବାତ୍ୟା ସମୟରେ କେଉଁଠି ରୋଡ଼ ଡ୍ୟାମେଜ୍ ହେଲା, ଗଛ ପଡ଼ିଗଲା, ଇମିଡ଼ିଏଟଲି ରିଷ୍ଟୋରେସନ୍ କେମିତି ହେବ, ସେଇ ହିସାବରେ ଜିଲ୍ଲା ପ୍ରଶାସନର ଚେଷ୍ଟା ଚାଲିଛି। ଯେହେତୁ କାଲି ହିଁ ଆମକୁ ଇନଫର୍ମେସନ୍ ଆସିଥିଲା, ଆମେ କାଲି ହିଁ ସବୁ ମେଜର ଯେଉଁ ଫିସିଂ ଜେଟିଜ୍ ଅଛି, ବୋଟ୍ ଫିସିଂ ହାର୍ବର ଅଛି, ତାଙ୍କ ସାଙ୍ଗେ କଥା ହେଇଯାଇଛୁ। ଆଜ୍ ଅନ୍ ଟୁଡେ ବାଲେଶ୍ୱରରେ ଗୋଟେ ବି ଡଙ୍ଗା ସମୁଦ୍ର ଭିତରେ ନାହିଁ। ତ ସମସ୍ତଙ୍କୁ ଆମେ ଏବେ ସମସ୍ତେ ଅଲରେଡ଼ି ସେଫଲି ରିଟର୍ନ ହେଇଯାଇଛନ୍ତି। Thank you so much.